କ'ଣ ଇଏ, କ'ଣ ବନଉଛ?
ଅଟାରେ କରୁଛି ପିଠା।
ଅଟାରେ ପିଠା? କି ପିଠା ଇଏ?
ଭେଜିଟେବୁଲ୍ ପିଠା।
ଭେଜିଟେବଲ୍ ପିଠା, ଆଚ୍ଛା। କ'ଣ କ'ଣ ପକେଇଛ?
ଆଳୁ, ପିଆଜ।
ଆଚ୍ଛା, ଆଉ?
ଲଙ୍କାଗୁଣ୍ଡ, ହଳଦୀ।
ଭେଜିଟେବଲ୍ ଜିନିଷ କ'ଣ ପକେଇଲ?
ଭେଜିଟେବୁଲ୍ ନାହିଁ, ଯାହାର ଥିବ ସେ ପକେଇବ। ଆଉ ଟମାଟୋ।
ଆଚ୍ଛା।
ଆଉ ଗାଜର।
ଦେଖନ୍ତୁ, ପିଠାଟା କିଛି ଏମିତି କରିଛନ୍ତି, ବଢ଼ିଆ ହେଇଛି ତ। ଏଇଗୁଡ଼ା ସବୁ ଆଳୁ ଆଉ ପିଆଜ ସବୁ ଦେଖାହେଉଛି। ଆଚ୍ଛା, ଖାଇଲେ ଜଣା ପଡ଼ିବ। ଆଉ ସାଙ୍ଗମାନେ, ଏଯାଏଁ ବ୍ରସ୍ ବି କରିନି। ତମେ ତ ଗାଧୋଇ ପାଧୋଇ ସାରିବନି ଆଉ।
ବ୍ରସ୍ କରିବ ଜଲ୍ଦି।
ଏଯାଏଁ ବ୍ରସ୍ କରିନି ମୁଁ, ଏବେ ଜଷ୍ଟ ଉଠିକି ଆଉ କିଛି ବାକିଟା ଭିଡ଼ିଓ ଏଡ଼ିଟିଂ ଥିଲା, ସେଇଟା କରିକି ଥମ୍ବନେଲ୍ ଫମ୍ବନେଲ୍ ଏଡ଼ିଟିଂ କରିକି ଏବେ ଜଷ୍ଟ ଆସିଲି। ଆଉ ଦେଖନ୍ତୁ, ତାଙ୍କର ଏପଟେ ଏତେ ସାରା କାମ କରିସାରିଲେଣି। ବର୍ତ୍ତମାନ ସାଙ୍ଗମାନେ, ବ୍ରସ୍ ଫ୍ରସ୍ କରିକି ଏବେ ପଳେଇ ଆସିଲି। ଆଉ ସେ ତାଙ୍କର ନେଇକି ଆସିଗଲେଣି ଆମର ରୁଟି ସହିତ ଭେଜିଟେବୁଲ୍ ଆଉ ଭେଣ୍ଡି ଭଜା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ ରୁଟି। ଏଇଟା ଆମର, ଏଇଟା କ'ଣ ଆକ୍ଚୁଆଲି ମୁଁ ବୁଝିପାରୁନି।
ଅଟାରେ କରିଛି।
ଅଟାରେ କରିଛ?
ଅଟା ପିଠା ଯେମିତି ହୁଏ, ଚିନି ପକେଇକି। ଏଠି ସବୁ ଆଳୁ ଆଉ ପିଆଜ ପକେଇଛି, ଲଙ୍କାଗୁଣ୍ଡ, ହଳଦୀ।
ଓକେ।
ଯିଏ ଅଲଗା ସବୁ ପରିବା ପକେଇ ପାରିବେ ଯେମିତି ବନ୍ଧାକୋବି।
ଦେଖନ୍ତୁ। ଭେଣ୍ଡି ଆଉ ଏଇଟା ଆମର ଅଟାରେ କରିଛନ୍ତି ଭେଜିଟେବଲ୍ ପିଠା ଆଉ ରୁଟି। ତ ଚାଲ ଖାଇନେବା, ଓକେ।
ଗାଜର।
ତ ସାଙ୍ଗମାନେ, ଖାଉ ଖାଉ ଆକ୍ଚୁଆଲି ମୋ ଡ୍ରେସ୍ ବି ଚେଞ୍ଜ ହେଇଗଲା। ତ ଆକ୍ଚୁଆଲି ଖାଇବା ପିଇବା ସରିଲାଣି। ଏବେ ମୁଁ ଯିବି ହାଟକୁ, କିଛି ପରିବାପତ୍ର ଆସିବାର ଅଛି। ଆମ ମାର୍କେଟ ଅଛି ଏଇ ଯେଉଁ କଣ୍ଡି ହାଟ ମାର୍କେଟ। ଆଉ ଆଜି ହେଉଛି ସୋମବାର, ତ ସୋମବାର ଆଜି ହାଟ। ତ ଯିବି, ପରିବାପତ୍ର କିଛି ନେଇକି ଆସିବି। ସେ ତାଙ୍କର ଏପଟେ ଦେଖିଲେଣି, କ'ଣ ଦେଖୁଛ? କ'ଣ ମୋବାଇଲ ଦେଖୁଛନ୍ତି? ଓକେ, ମୁଁ ଯାଉଛି ନେଇକି ଆସେ, ତାପରେ ଆସିକି କଥା ହେବା। ତ ବର୍ତ୍ତମାନ ତ ଫାଇନାଲ୍ ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲି। ଆଉ ହାଟକୁ ଯାଇଥିଲି ସତ, କିନ୍ତୁ ହାଟରେ କିଛି ବ୍ଲଗ୍ କରିହେଲାନି, କାହିଁକିନା ଆକ୍ଚୁଆଲି ମୋ ମୋବାଇଲରେ ଚାର୍ଜ ହିଁ ନଥିଲା। ତ ଚାର୍ଜ ନଥିଲା, 5 ନା 10% ଥିଲା, ମୁଁ ନେଇକି ଯାଇଥିଲି। ମୁଁ ବାଟରେ ଗଲାବେଳକୁ, ଏବେ ଦେଖନ୍ତୁ ଚାର୍ଜ ବସିଲି, ବାଟରେ ଗଲାବେଳକୁ ତାର ଚାର୍ଜ ସରିକି 2% ହେଇଯାଇଛି। ଆଉ ମୋ ମୋବାଇଲରେ 2% ହେବ ମାନେ ଜମାରୁ ଭିଡ଼ିଓ ବି ହେବନି ହେଲା। ତ 2% ହେଇଯାଇଛି, ବହୁତ ଅସୁବିଧା ହେଲା। ଯାଇ ଯେମିତି ହାଟରୁ କିଣାକିଣି କରିକି ପଳେଇ ଆସିଛି। ଆଉ ହଁ, ଫଟୋ ଉଠିବ କିନ୍ତୁ ଚାର୍ଜ ହେବନି, ସରି, ଭିଡ଼ିଓ ହେବନି। ତ ଫଟୋ ଦୁଇ ଚାରିଟା ଉଠେଇଛି। ଏପଟେ ଦେଖିପାରୁଥିବେ ହାଟରେ କେତେ ଭିଡ଼ ଅଛି। ତ ହାଟରୁ ପନିପରିବା କ'ଣ ନେଇ ଆସିଲି, ଟିକେ ଚାର୍ଜ ବସେଇ ଦିଏ, ତାପରେ ଆପଣଙ୍କୁ ଦେଖେଇବି କ'ଣ ସବୁ ଆଣିଲି ଆଉ କ'ଣ କ'ଣ ରୋଷେଇ ହେଉଛି। ଓକେ, ତ ଜଲ୍ଦି ଟିକେ ଚାର୍ଜ ବସେଇ ଦେଖୁନ, ଚାର୍ଜ ବସେଇଲେ ଆସିଲେ କେମିତି ଦୌଡ଼ିକି ଚାର୍ଜ ବସେଇଦେଲି। ହାଟରେ ତ କିଛି ବ୍ଲଗ୍ କରିପାରିଲିନି, ଚାର୍ଜ ସରିଯାଇଥିଲା। ହାଟରୁ ଆଣିଥିଲି ପୋଟଳ, ଇଏ ଆମର ଇଏ କ'ଣ ଏଇଟା? ଝୁଡ଼ଙ୍ଗ।
ଛୁଇଁ।
ଝୁଡ଼ଙ୍ଗ ଛୁଇଁ। ଆଉ ଏ ବ୍ୟାଗ୍ରେ ଅଛି କଲରା, କଞ୍ଚା ଲଙ୍କା, ଆଉ ଆମର ଇଏ ହେଉଛି ସଜନା ଶାଗ, ସଜନା ଛୁଇଁ। ଆଉ ଏପଟେ ଆମର କଟା ହେଉଛି ଝୁଡ଼ଙ୍ଗ ଆଳୁ ଭଜା ହେବ ଆଉ ପୋଟଳ ତରକାରୀ ହେବ। ହୁଁ? ପୋଟଳ କେଜି ଅଛି ହାଟରେ କେତେ କୁହନି?
40 ଟଙ୍କା।
ହଁ, ପୋଟଳ କେଜି 40 ଟଙ୍କା। କେମିତି ଜାଣିଲା? ଟମାଟୋ କେଜି କେତେ କୁହନି?
150 ଟଙ୍କା।
60 ଟଙ୍କା।
କମିଗଲାଣି ଆଣୁନ।
ଟମାଟୋ କେଜି 60 ଟଙ୍କା, ପୋଟଳ କେଜି 40 ଟଙ୍କା। ଆଉ ଇଏ ନେଲା କେତେ ଟଙ୍କା?
20।
20 ଟଙ୍କା, ଅଧ କେଜି 20 ଟଙ୍କା, କେଜି 40 ଟଙ୍କା।
କଲରା 40।
ହୁଁ?
କଲରା 40।
କଲରା 40 ବାଲା ଅଛି, 60 ବାଲା ବି ଅଛି। 40 ବାଲା ଟିକେ ମାନେ ଗୋଟେ ଦିନ ଆଣିବୁ, ମାନେ କାଲିକୁ ପାଚିଯିବ। ଆଣିଲି ନାହିଁ, 30 ଟଙ୍କାରେ ନେଇ ଆସିଲି ହାଫ୍ କେଜି। ଆଉ ଏପଟେ ଆମର ରୋଷେଇ ଚାଲିଛି। ମାମା ବସିକି କ'ଣ କରୁଛି? ମାମା ତ ବସିକି ନିଜ ବ୍ଲଗ୍କୁ ଦେଖୁଛି। କାଲିର ବ୍ଲଗ୍ରେ କେତେ ସୁନ୍ଦର ସେ ଦେଖାଯାଉଥିଲା। ଆଉ କାଲିଠୁ ଏଇ ଡ୍ରେସ୍ ପିନ୍ଧିକି ଦେଖୁଛି, ଦେଖିପାରୁଥିବେ ଏଇ ଡ୍ରେସ୍ ପିନ୍ଧିଛି। କିନ୍ତୁ ମୁଁ କାଲିର ବ୍ଲଗ୍ରେ ଅଲଗା ଦେଖାଯାଉଥିଲା, ଆଜି ଦେଖନ୍ତୁ ଅଲଗା ଡ୍ରେସ୍ ମୋର ହେଲା। ମୋ ଡ୍ରେସ୍ ଚେଞ୍ଜ ହେଇଗଲାଣି, କିନ୍ତୁ ଆର ଚେଞ୍ଜ ହେଇନି, କାହିଁକିନା ଇଏ ଗୋଟେ ଡ୍ରେସ୍କୁ 5ରୁ 7 ଦିନ ପିନ୍ଧେ। ଏପଟେ ଦେଖନ୍ତୁ, ପେଟି ଜାଳିକି ଆମର ରୋଷେଇ ଚାଲିଛି। ମୁନା, ମୁନା ଦେଖିବ ମାନେ କ୍ୟାମେରା ଦୌଡ଼ିବ। କାଠ ଆଣୁଛି। ପୋଟଳ କଟା କେତେ ବାଟ ଗଲା ଦେଖିପାରୁଥିବେ, ଆମର ପୋଟଳ କଟା ଚାଲିଛି। ସବୁ ଯାକ କରିଦେଲ ନା କ'ଣ? ଯେତିକି ଆଣିଥିଲ ଅଧ କେଜି, ପୁରା ଅଧ କେଜି କାଟିଦେଲ। କାଲି କ'ଣ ଖାଇବ?
ଆଉ ନାହିଁ।
ଆଁ? ଆଉ ଛୁଇଁ ଅଛି। ତ ବର୍ତ୍ତମାନ ଏ ଗୁମ୍ଫା ଭିତରୁ କାଠ ମୁଁ କେମିତି ନେବି? ଏ ଗୁମ୍ଫାରେ ବାଘ କମ୍ ସାପ ବେଶୀ ଥିବ। ତ ଏଇଠୁ କାଠ ନେଲେ କାଠ ଜଳା ହେବ।
ଏତିକି ହେଇଯିବ ତ ବୋଉ? ହଉ। ଆମ ଘର ପାଖରେ ଗୋଟେ ଘରଟେ ଅଛି, ଆମ ପଡ଼ୋଶୀ ଘର ହେଲା। ତାଙ୍କର ସବୁବେଳେ ଯେତେ ଏମିତି ଗୋଟେ ଆପଣଙ୍କ ଘର ପାଖରେ ଏମିତି ଗୋଟେ ଘର ଥିବ, ସବୁଦିନ ତାଙ୍କ ଝଗଡ଼ା ଲାଗି ରହିଥିବ। ସେମିତି ଆମ ଘର ପାଖରେ ଗୋଟେ ଘର ଅଛି, ସବୁଦିନ ଝଗଡ଼ା ହେଲା। ଝଗଡ଼ା ତ ନାଗିଲେ ନାଗିଲେ, ତାଙ୍କର ଯେଉଁ ଝଗଡ଼ା, ଯେଉଁ କଥାବାର୍ତ୍ତା ସିଧା ମୋ ମୋବାଇଲରେ କ୍ୟାପଚର୍ ହେଉଛି, କାହିଁକିନା ମୋର ତ ଗୋଟେ ମୋବାଇଲ, ନର୍ମାଲ୍ ମୋବାଇଲଟେ, ବେଶୀ ହାଇଫାଇ ମୋବାଇଲ ନୁହେଁ। ଆଉ ମୋ ମୋବାଇଲରେ ଗୋଟେ ଖରାପ ଗୁଣ ଅଛି, ମୋ ଭଏସ୍ ଠାରୁ ବାହାର ଭଏସ୍କୁ ସେ ବେଶୀ କ୍ୟାପଚର୍ କରେ। ଆପଣମାନେ ପ୍ରାୟ ମୋ ବ୍ଲଗ୍ ଦେଖିଥିବେ, ଗାଡ଼ି ଘୋଡ଼ା ପବନ ସାଉଣ୍ଡ ବେଶୀ ଶୁଭୁଥିବ, ମୋ କଥା କମ୍ ଶୁଭୁଥିବ। ତ ମୁଁ କ'ଣ କରେ କହିଲ, ଚୁଲି ପାଖକୁ ଯେତେବେଳେ ମୁଁ ବ୍ଲଗ୍ କରିବାକୁ ଯିବି, ତାଙ୍କ ଘରର କଥା ବେଶୀ ଶୁଭିବ, ତାଙ୍କର ଯେଉଁ ଝଗଡ଼ା ପାଟିଗୋଳ ଯାହା ବି ଭାଷା ଅଭାଷା ଗାଳି ଦେଉଥିବ ହେଲା, ତ ସେଗୁଡ଼ା ଶୁଭିବ। ତ ସେଥିପାଇଁ ମୋତେ ଚୁଲି ପାଖରେ ବେଶୀ କମ୍ ବ୍ଲଗ୍ କରିବାକୁ ପଡ଼େ, ସେଠୁ ବନ୍ଦ କରିଦେଇକି ପଳେଇ ଆସେ ମୁଁ ହେଲା। ବାସ୍ ଅଳ୍ପ କିଛି ଦେଖିଦି, ତାପରେ ବନ୍ଦ କରିଦିଏ, କାହିଁକିନା ତାଙ୍କ ଭାଷା ଶୁଣିଲେ ପୁଣି ଖରାପ ଭାବିବେ ନା ଆପଣମାନେ। ତ ଓକେ, ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛି। ଆଉ ହଁ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ଗୋଟେ କମେଣ୍ଟ କରିବେ। ଆପଣଙ୍କ ଘର ପାଖରେ ଏମିତି କେବେ ବି ସିଚୁଏସନ୍ ହେଉଥିବ, ନିହାତି ଏମିତି କେହି ନା କେହି ଗୋଟେ ଘର ଥିବ, ତାଙ୍କ ଝଗଡ଼ା ପାଟିଗୋଳ ସବୁବେଳେ ଚାଲିଥିବ, ତ କମେଣ୍ଟରେ ଜଣେଇବେ ହେଲା। ମୁଁ ବି ଜାଣିବାକୁ ଚାହେଁ ଆମ ଘର ଏକା ଏମିତି ସିଚୁଏସନ୍ ଭିତରେ ଗତି କରୁଛି ନା ଆଉ କେହି ବି ଅଛି। ମୁଣ୍ଡ ଖରାପ ହେଇଯିବ ସବୁବେଳେ ତାଙ୍କ ଯେଉଁ ଝଗଡ଼ା ଶୁଣିକି। ଯଦି ଏ କା ଡ୍ରେସ୍ ପତ୍ର ସବୁ କାଟିକି ମନ ହେଉଛି ଫୋପାଡ଼ି ଦିଅନ୍ତି। ହୁସ୍ କାର ସବୁବେଳେ ଟଙ୍ଗେଇ ଦେଉଛନ୍ତି, ଲୋକ ଖରାପ ଭାବୁଛନ୍ତି କ'ଣ ଆଙ୍କରି ଘରେ ଏତେ କପଡ଼ା ଅଛି, ଆଙ୍କରି ଘରେ ଏତେ ଶୁଖା ହେଉଛି।
ଆଲୋ ଛାଡ଼େ।
ପିଲା ବୋମା ଆମରି ଘରେ କ'ଣ ହେଇଛି ଦେଖିବା ଚାଲରେ। କ'ଣ ହେଲା ବୋଉ? କ'ଣ ମୋ ବୋଉ ପକେଇ ଦେଇ ଚୁଲିରେ ଫାଟିଲା ଠାଇକିନା। କ'ଣ ପକେଇଥିଲୁ? ଦେଖିପାରୁଥିବେ ମୋ ବୋଉ କେମିତି ବାଣ ଫାଣ ଚୁଲିରେ ଫଟାଉଛି। କ'ଣ ହେଇଛି?
ଜବାନି।
ଜାମ ଦେଇ କହନ୍ତି।
କ'ଣ ପକେଇଦେଲା ଚୁଲିରେ କହ ମୋତେ, କ'ଣ ଫାଟିଲା?
ମୁଁ କଣ ଦେଖିଛି?
ବୋଉ କ'ଣ ଗୋଟେ ପକେଇ ଦେଇଛି ଚୁଲିରେ, ଫାଟିଛି, କହୁନି ଆଉ।
ବମ୍ ବ୍ଲାଷ୍ଟ ହବ ଯୋଉ ଇଏ
ପୁରା ଫାଟିଲା, ପୁରା ଢାଇକିନା ସାଉଣ୍ଡ। କ'ଣ ହେଲା, ବାଣ ଫାଣ ଫୁଟିଲା କି? ପୁରା ଗୋଟେ
ମୁଁ ଭାବିଲି ବୋଉ ଉଡ଼ିଗଲା।
ଚୁଲିରେ ଯଦି ଏମିତି ପକଉଛି ଫାଟିଲା ନା, ନିଆଁ ଛିଡ଼ିକି ପଡ଼ିବ। ଏମିତି ଆମର ତ ଚାଳ ଘର, ଲାଗିଲେ ପୁଣି ଅଘଟଣ ହେଇଯିବ। ଭଗବାନଙ୍କର କିଛି ଅଘଟଣ ହେଇନି, ବର୍ତ୍ତି ଗଲା ଅଘଟଣରୁ।
ଚୁଲି ଜଳା ହଉଥିଲା, ନିଆଁ ଲାଗି ଯାଇଥିଲା। ମୁଁ ଦେଖିଦେଇ ଦୌଡ଼ି ପଳେଇଛି। ତାପରେ ବୋଉ ଡାକି ଆଣି, ବୋଉ ନିଆଁ ଲାଗିଗଲା।
ଡରିକି କହିଛ।
ଆଉ ଥରେ ନିଆଁ ଲାଗିଯାଇଥିଲା, ମୁଁ ଏପଟେ ନଥିଲି, ମୁଁ ସେପଟେ ଥିଲି।
ପୁରା ପୋଡ଼ିକି ପୁରା ଅଧା ଚାଳ ହେଇଗଲାଣି ହେଲା।
ଗାଁ ଲୋକ ଆସିକି
ଆରଟା ଆଗରୁ ଥିଲା ଏଇଟା। ଆଗରୁ ଥିଲା ଯୋଉଟା ନା ଏଇଟା?
ଆଗରୁ।
ଆଉ ଥରେ ଲାଗିଯାଇଥିଲା, ମାଉସୀ ଲିଭଉଥିଲା, ଦୁଇ ତିନି ଥର ଏମିତି ହେଇଛି।
ଆମର ସବୁ ଜଳି ଯାଇଥିଲା।
ତମର ତ ଲାଗିଗଲା, ତମ ଘର ପୁରା ଇଏ ହେଇଗଲା, ତମ ଆଲମିରା ଫାଲମିରା ସବୁ ଜଳିଗଲା। ତମର ଯାହା ଥିଲା ସୁନା ରୂପା ଟଙ୍କା ଚୋରି ହେଇଗଲା। ତମେ କହୁଥିଲ ବା ଚୋରି ହେଇଯାଇଥିଲା।
ପରେ ଚୋରି ହେଇଗଲା।
ଓହୋ।
କ'ଣ କରୁଛ? ମୋବାଇଲ ଟିପୁଛ? ସେପଟେ ଭାତ ବଢ଼ା ହେଇ ସାରିଲାଣି, ତମେ ଏବେ ଯାଏ ଗାଧେଇନା।
ଚାଲ ଖାଇବା ଚାଲ, ଭାତ ବଢ଼ା ତ ହେଇଗଲା, ଖାଇବା ସିଧା ନା କ'ଣ?
ଏହେ ଛିଚ, ଅଗାଧୁଆ ଖାଇଦେବ।
ଅଗାଧୁଆ ମୁଁ କାଲି ଗାଧେଇଥିଲି।
କାଲି ଗାଧେଇଲ ବୋଲେ କାଲି ଖାଇନଥିଲ କି? ଆଜି ଖାଅନି, ଶୋଇପଡ଼।
କଥା କାଲି ଗାଧେଇଥିଲି, ଆଜି କଣ ଗାଧେଇବା ନିହାତି ଜରୁରୀ?
କାଲି ବି ଖାଇଥିଲ, ଆଜି କ'ଣ ଖାଇବା ନିହାତି ଜରୁରୀ? ସ୍ଲିପ୍।
ଚାଲ ଚାଲ। କ'ଣ କହିବି ସାଙ୍ଗମାନେ, ଡେଲି ଗାଧେଇବା କ'ଣ ନିହାତି ଜରୁରୀ କହିଲେ?
ନ ଗାଧେଇଲେ ଭାତ ମିଳିବନି।
ଭାତ ମିଳିବନି। ଦିନରେ ଯଦି ନ ଗାଧେଇ ଖାଇଦେଲି କ'ଣ କ୍ଷତି ହେଉଛି? ଖାଇଦେବି, ତାପରେ ଆସିକି ପଛ ଇଚ୍ଛା ହେଲେ ଗାଧେଇବି।
ଖାଇ ଗାଧେଇକି ଖାଇଲେ ଦେହ ଆଉ ମନ ଭଲ ରୁହେ।
ହଁ, ତମକୁ ଦେଖିବାକୁ ମୁଁ ଯାଉଛି, ଭୋକ ହେଲାଣି।
ସେଥିପାଇଁ ସବୁବେଳେ ଗାଧେଇକି ଖାଇବା କଥା।
ମୁଁ ଯାଉଛି।
ଦେଖିବୁ, ଗୋଟେ ନନାଟେ କହିଥିଲା, ଦେଖିବୁ, ଆଣିବି ଆଣିବି। ହଁ, ସବୁବେଳେ ଗାଧେଇ ପାଧେଇକି ହାତ ଫାତ ଧୋଇକି ନା କଣ ପାଇଁ ଖାଆନ୍ତି?
ତମ ମୁଣ୍ଡ ଗଣ୍ଡି।
ଶରୀରରେ ଗୋଟେ ଶକ୍ତି ଆସିବ, ବୁଝିଲ?
କୋଉ ଶକ୍ତି? ଶକ୍ତି ମୁଁ ପୁରା ଉଡ଼ିବି ପୁରା, ମୋ ଭିଡ଼ିଓ ଭିଡ଼ିଓ ଭାଇରାଲ ହବ ତ?
ଝାଳ ନାଳ ହେଇଥିବ ଯାଇକି। ହଁ।
ହେଲା, ସତରେ ହବ ତ? ମୁଁ ଯାଉଛି, ଗାଧେଇ ଯାଉଛି।
ଦେଖନ୍ତୁ, ଯାଇନାହାନ୍ତି, ଠିଆ ହେଇଛନ୍ତି ଏଇଠି।
ଗେଞ୍ଜିଟା ଓହ୍ଲେଇକି ଯିବି ନା ଆଉ।
ଓହ୍ଲା, ଓହ୍ଲା।
କ୍ୟାମେରା ବନ୍ଦ କରିନ, ଗେଞ୍ଜି ଫେଞ୍ଜି ଓହ୍ଲେଇକି ଯିବି।
ଜଲ୍ଦି ଗାଧେଇକି ଆସିବ।
ବର୍ତ୍ତମାନ ବହୁ କଷ୍ଟରେ ଗାଧେଇକି ପଳେଇ ଆସିଲି।
ଆସିଲା ପରେ ପୁଣି ସେଇ ଗେଞ୍ଜିକୁ ପିନ୍ଧିଦେଲି, କାହିଁକିନା ଆକ୍ଚୁଆଲି ଯେତେବେଳେ ସକାଳେ ହାଟକୁ ଯାଇଥିଲି ମୁଁ, ଏଇଟା ମାନେ କାଲିଠୁ ଧୁଆ ଧୁଆଇକି ଥିଲା, ତ ଏଇଟା ମୁଁ ପିନ୍ଧିଦେଲି। ଆଉ ପୁଣି ଗାଧେଇକି ପୁଣି ସେଟାକୁ ପିନ୍ଧିଦେଲି, କାହିଁକିନା ଧୁଆ ସଫା ଗେଞ୍ଜିଟା ହେଲା। ଆଉ ଏପଟେ ଇପ୍ସିତା ଖାଉଛନ୍ତି, ଦେଖିପାରୁଥିବେ ଇପ୍ସିତା ଏପଟ। ଆଉ ଏପଟରେ ଇପ୍ସିତା ଚେୟାରରେ ବସିକି ଖାଉଛନ୍ତି। ହଁ, ଚେୟାରରେ ବସିକି ଟିକେ ଖାଉଛନ୍ତି, ଅସୁବିଧା ହେଉଛି। ଏଇ ମାସର ଲାଷ୍ଟକୁ ନିହାତି ତାଙ୍କ ପାଇଁ ଗୋଟେ କ'ଣ ଟେବୁଲଟା, ଆମର ଡାଇନିଂ ଟେବୁଲଟା ଆଣିବି, ଯେଉଁଥିରେ କି ଆରାମସେ ବସିକି ଖାଇ ହେଉଥିବ। ଚେୟାରରେ ବସିକି ଅସୁବିଧାରେ ଖାଇବାକୁ ପଡ଼ିବନି ତାଙ୍କୁ। ତ ବର୍ତ୍ତମାନ ଏବେ ଖାଲି ୱେଟ୍ ଅଛି ଆମର ପେମେଣ୍ଟକୁ। ପେମେଣ୍ଟ ଆସିଲେ ବହୁତ କିଛି ଜିନିଷ ଆସିବାକୁ ଯାଉଛି। ଆପଣମାନେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବହୁତ ଜିନିଷ ଆସିବାକୁ ଯାଉଛି, ବହୁତ ଭଲ ଭଲ ଜିନିଷ, କଣ୍ଟେଣ୍ଟ। ପଇସା ଆସିଲେ ସିନା ବାହାରକୁ ବୁଲିବାକୁ ଯିବୁ। ପଇସାଟା ଆସିଗଲେ ନା ବହୁତ ବଢ଼ିଆ ବଢ଼ିଆ ଜାଗା ଯିବୁ ସୀତା ମୁଁ। ହଁ, ଆପଣ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭଲ ଭଲ କଣ୍ଟେଣ୍ଟ ଆସିବ, ଦେଖିବେ। ଆଉ ଗୋଟେ ଡାଇନିଂ ଟେବୁଲ୍ ତ ଆଣିବି ସିଓର। ଆଉ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଲା ପରେ ଆହୁରି ବହୁତ କିଛି ଭିଡ଼ିଓ କରିବାର ଅଛି, ଯିବାର ଅଛି ଗୋଟେ ଜାଗା। ତ ବର୍ତ୍ତମାନ ଏଇଟା ହେଉଛି ଆମର ପୋଟଳ ଆଳୁ ତରକାରୀ, ଏଇଟା ଆମର ଝୁଡ଼ଙ୍ଗ ଭଜା। ଲୁଣ ଆଣିଥିଲି ଯେ ଲୁଣ ବହୁତ ଇଆଡ଼କୁ ପଳେଇ ଆସିଛି। ଏଇଟା ଖଟା ଟିକେ ତଳୁଥିଲେ ସେଇଟା ଦେଇଛନ୍ତି। ଚାଲନ୍ତୁ ଖାଇବା। ତ ବର୍ତ୍ତମାନ ସାଙ୍ଗମାନେ, ଏବେ ମୁଁ ନଈକୂଳକୁ ଟିକେ ବୁଲିବା ପାଇଁ ଆସିଥିଲି। ଆକ୍ଚୁଆଲି କିଛି କାମ ପାଇଁ ଆସିଛି, ସେଇଟା ତ ମୁଁ ଆଗକୁ କହିବି। ତା ପୂର୍ବରୁ ଏପଟେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଏପଟରେ କିଛିଟା ବଗ ବସିଛନ୍ତି, କିଛିଟା କ'ଣ ବହୁତ ସାରା ବଗ ବସିଛନ୍ତି। ଆଉ ଏପଟରେ କିଛିଟା କାଉ, ନା ସରି, ବହୁତ ସାରା କାଉ ବସିଛନ୍ତି ଦେଖନ୍ତୁ। ହଁ, ଆକ୍ଚୁଆଲି ଏଇଟା ଯେଉଁ ଆମର ଯେଉଁ ବନ୍ୟା ହେଇଥିଲା, ତ ଏତେ ପାଣି ପଳେଇ ଆସିଥିଲା, ତ ବୋଧେ କିଛି ପୋକ ଜୋକ କ'ଣ ଥିବ ରହିଯାଇଥିବ। ପାଣି ଛାଡ଼ିଲା ପରେ ସେ ଘାସ ମାନଙ୍କରେ ଖୁଣ୍ଟିକି ଖାଉଛନ୍ତି। ତ ଏଠି କାଉ ମାନେ କ'ଣ କରୁଛନ୍ତି, ମୁଁ ଯାଆନ୍ତି ଚାଲି ଚାଲି ଆପଣମାନଙ୍କୁ ଦେଖାନ୍ତି, କିନ୍ତୁ ମୁଁ ଗଲେ କ'ଣ ହେବ ନା ଏମାନେ ସବୁ ଉଡ଼ିଯିବେ। ତ ମୁଁ ଚାହେଁନି ମୋ ପାଇଁ କାହାକୁ ମାନେ କ୍ଷତି ପହଞ୍ଚୁ। ମାନେ ଯଦି କିଛିଟା ଖାଉଥିବେ ପୁଣି ଉଡ଼ିଯିବେ, ମୋ ପାଇଁ ମାନେ କଷ୍ଟ କିଏ ନ ପାଉ, ସେଇଟା ମୁଁ ଚାହେଁ। ତ ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦେବା, ଆମେ ଆମ କାମ କରିବା। ମୋର ମେନ୍ କାମ ହେଲା ଘରେ ନେଟୱାର୍କ ପାଉନଥିଲା, ଭିଡ଼ିଓ ଏଡ଼ିଟିଂ କରିଦେଇଛି, ପୋଷ୍ଟ କରିବା ପାଇଁ ଆସିଥିଲି। ଆଉ ସତରେ ଘରେ ବି ମନଟା ଭଲ ଲାଗୁନଥିଲା ବହୁତ, ମାନେ କ'ଣ ମାନେ ଡିପ୍ରେସନ୍ ଭିତରେ ଲାଗୁଛି, ମାନେ ଚ୍ୟାନେଲକୁ ନେଇକି, ଲୋକମାନଙ୍କ କଥାକୁ ନେଇକି, ଘରର ସିଚୁଏସନ୍କୁ ନେଇକି, ମାନେ ସତରେ ବହୁତ ଡିପ୍ରେସନ୍ ଅଛି। ଆଉ ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି, ମାନେ କଷ୍ଟଟା ଆମର କେବେ ଦୂର ହେବ ସେଇଟା ମୁଁ ଜାଣିନି, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ବହୁତ ଜଲ୍ଦି କେମିତି ଆମ କଷ୍ଟଟା ଦୂର ହେଇଯାଉ। ଆଉ ରହିଲା ଗାଁରେ ନା ଏଯାଏଁ ବି ସପୋର୍ଟ କରୁନାହାନ୍ତି। ଗାଁରେ ନା ବହୁତ କଥା କହୁଛନ୍ତି ଭିଡ଼ିଓକୁ ନେଇକି, ଭିଡ଼ିଓ ବଗେରାକୁ ନେଇକି। ଆଉ ଆମ ଘରେ ବି ଯାହା ମାନେ ଗାଁରେ କହିଲେ, ଗାଁରେ ଧର ଯେଉଁ 90% କହିଲେ, ଆମ ଘରେ ବି 10% କହୁଛନ୍ତି ହେଲା। ତ ଘରେ ବି ମାନେ ଟିକେ ସପୋର୍ଟ ନାହିଁ, ତ ସେଇଟା ହେଲା ପ୍ରୋବ୍ଲେମ୍। ଆଉ ଆପଣମାନେ ବି ଦେଖୁଥିବେ, ବୁଝୁଥିବେ, ଭିଡ଼ିଓ ବି ବେଳେବେଳେ କେହି ଆସୁନଥିବେ ଭଲସେ, ଯିଏ ଆସୁଥିବ ଦୌଡ଼ିକି ପଳଉଥିବ। ମାନେ କେ ଜାଣେ କ'ଣ ଖରାପ ଭାବୁଛନ୍ତି କି ମୋତେ କ'ଣ, କିନ୍ତୁ ସତରେ ଘରେ ବି ଟିକେ ସପୋର୍ଟ ନାହିଁ। ଗାଁ ବାଲା ତ ଯାହା କହୁଛନ୍ତି କହୁଛନ୍ତି। ଆଉ ବାସ୍ ଖାଲି ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଚାଲିଛି। ଆପଣମାନେ ଯେଉଁ ଆମକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭଲ ଭଲ କମେଣ୍ଟ କରୁଛନ୍ତି, ସେଇ ମାନେ ଦେଖିକି ମାନେ ମନରେ ଭାବିନେ ଯେ ହଁ, ମୋତେ କିଛି ଜଣ ଲୋକ ସପୋର୍ଟ କରୁଛନ୍ତି ଆଗକୁ ବଢ଼ିବାରେ, ମୁଁ ଆଗକୁ ବଢ଼ିବି।